ଡିଜେ ସାଉଣ୍ଡ ନେଲା ମହିଳାଙ୍କ ଜୀବନ। କ୍ଷତିପୂରଣ ଦାବିରେ ଶବ ରଖି ପାଟଣାଗଡ଼ କଣ୍ଟାବାଞ୍ଜି ରାସ୍ତା ଅବରୋଧ କରିଛନ୍ତି ପରିବାର ଓ ଅଞ୍ଚଳବାସୀ। ମୃତକ ପାଟଣାଗଡ଼ ସହରପଡ଼ାର ଲୋଚନ ବାହୁକ। ଗତକାଲି ଦିନରେ ବ୍ରହ୍ମପୁରାର ସହରପଡ଼ାରେ ଏକ ବାହାଘର କାର୍ଯ୍ୟକ୍ରମ ଚାଲୁଥିଲା। ଲୋଚନ ବାହୁକଙ୍କ ଦେହ ଅସୁସ୍ଥ ଥିବାରୁ ଘର ସମ୍ମୁଖରେ ଡିଜେ ବଜାଇବାକୁ ମନା କରିଥିଲେ ପରିବାର ଲୋକେ, କିନ୍ତୁ ଡିଜେବାଲା ମାନିନଥିଲେ। ହଠାତ୍ ଲୋଚନ ଅଚେତ ହେବା ପରେ ତାଙ୍କୁ ପାଟଣାଗଡ଼ ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଲୋଚନଙ୍କର ମୃତ୍ୟୁ ହୋଇଥିଲା। ପାଟଣାଗଡ଼ରେ ସମ୍ପୂର୍ଣ୍ଣ ଡିଜେ ବନ୍ଦ ସହ ଆର୍ଥିକ ସହାୟତା ଦାବିରେ ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ବୁଝାସୁଝା କରୁଛି।
ଡିଜେ ବାଜଲା ବାଜଲା ଆଜକେ ମୋର୍ ଦେରେନ୍ଟା ପଡ଼ିଦେଲା। ପଡ଼ିଦେଲା ବେଲେ ଘରେ ପାଏନ୍ କାନ୍ ପିଆନୁ ଆର୍ ହସ୍ପିଟାଲ ନେନୁ। ହସ୍ପିଟାଲ ନେନୁ ବେଲକେ ହସ୍ପିଟାଲ ଲେଖିଦେଲା ବଲାଙ୍ଗୀର। ବଲାଙ୍ଗୀର ବାଲା ଲେଖିଦେଲା ଏତ୍କେ ନି ପାରନ ବଏଲା, ଲେଖିଦେଲା କେଟା ହେମନ୍ତ ମେଠାଣ ଦେଖାନୁ ଆଜ୍ଞା।
ଏ ଡିଜେ ଲାଗି ମରିଛନ୍ ନାଇଁ?
ହଁ, ଡିଜେ ଲାଗି ମରିଛେ ଆଜ୍ଞା।
କାଣା ତୁମେ ଚାହୁଁଛ?
ଆମେ ଦାବି ଚାହୁଁଛୁ ଆଜ୍ଞା।
ଏଇଟା ମୁଖ୍ୟତଃ ହେଉଛି ଡିଜେଲ ଲାଗି।
କାଣା ଡିମାଣ୍ଡ କରୁଛ?
ଡିମାଣ୍ଡ ତ ଅଛେ ତାଙ୍କୁ, ସେ ଗରିବ ପରିବାର, ତାଙ୍କୁ 10 ଲକ୍ଷ ଦିଆଯାଉ, ସମ୍ପୂର୍ଣ୍ଣ ରୂପେ ତାର ମାନେ ଡିଜେକେ ତାର ମାନେ ବ୍ୟାନ୍ କରାଯାଉ ଆଉ ଡିଜେ ବାଲାକେ ଆରେଷ୍ଟ କରାଯାଉ।